ହ୍ୟାଲୋ ଗାଇଜ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, ଯେଉଁଟାକି MDC ଯାହାକୁ ଆମେ କହୁଛେ, ଯେଉଁଟାର ଫୁଲ୍ ଫର୍ମ ହେଲା ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, MDCର ସବଜେକ୍ଟ ଯଦି ତୁମର ବେଟା ଏନଭାୟରମେଣ୍ଟାଲ ଏଜୁକେସନ୍ ଥିବ, ତାହେଲେ ତୁମମାନଙ୍କ ପାଇଁ ଏଇଟା ଏ ଲେକ୍ଚର ଆପ୍ଲିକେବୁଲ୍। ଏଇଟା ହେଉଛି ଲେକ୍ଚର ନମ୍ବର 9। ଅଲରେଡ଼ି ଆମେ 8 ନମ୍ବର ଲେକ୍ଚର କରିଦେଇଛେ, 8ଟା ଲେକ୍ଚର କରିଦେଇଛେ। ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିକି ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ଏଇ ଯେଉଁ 9 ନମ୍ବର ଲେକ୍ଚରରେ ଆମେ କ'ଣ ପଢ଼ିବା ନା ବାୟୋସ୍ଫିୟର ପଢ଼ିବା। କ'ଣ ପଢ଼ିବା? ବାୟୋସ୍ଫିୟର। ବୁଝିପାରିଲ? ଦେଖ, ତା ପୂର୍ବରୁ ତୁମକୁ ଟିକେ ମୁଁ ସିଲାବସ୍ ଦେଖେଇ ଦେଉଛି। ତୁମେ ଜାଣିଛ ତୁମର ଏନଭାୟରମେଣ୍ଟାଲ ଏଜୁକେସନ୍ ଆଉ MDC ଯେଉଁଟାକୁ ଆମେ କହୁଛେ, ଏନଭାୟରମେଣ୍ଟାଲ ଏଜୁକେସନ୍ MDCର ଏଇଟା ହେଉଛି ତୁମର ୟୁନିଟ୍ 1ର ସିଲାବସ୍ଟା। ୟୁନିଟ୍ 1ର ସିଲାବସ୍ରେ ତୁମେ ଟିକେ ଲକ୍ଷ୍ୟ କର, ତୁମର ଅଲରେଡ଼ି ତୁମକୁ ମୁଁ କ'ଣ ପଢ଼େଇ ଦେଇଛି ଦେଖିଦିଅ ଟିକେ। ଅଲରେଡ଼ି ତୁମକୁ ମୁଁ ଏନଭାୟରମେଣ୍ଟ ପଢ଼େଇ ଦେଇଛି, ଆଟମୋସ୍ଫିୟର ପଢ଼େଇ ଦେଇଛି, ହାଇଡ୍ରୋସ୍ଫିୟର ପଢ଼େଇ ଦେଇଛି, ଲିଥୋସ୍ଫିୟର ପଢ଼େଇ ଦେଇଛି। ଆଜିର ଟାର୍ଗେଟ୍ ହେଉଛି ବାୟୋସ୍ଫିୟର। ଆଜି କ'ଣ ପଢ଼ିବା? ବାୟୋସ୍ଫିୟର ପଢ଼ିବା। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମର ଏଇ ଟେକ୍ସଟଟା ପୁରା ସରିଯିବ। ତାପରେ ବେଟା ନେକ୍ସଟ ଲେକ୍ଚରଠୁ ecology, ecosystem, major ecosystem, biogeochemical cycles, nitrogen cycle, carbon cycle ଏ ବିଷୟରେ ଆଲୋଚନା କରିବା। ୟେସ୍ ଅର୍ ନୋ? ତ ବର୍ତ୍ତମାନ ଆଜି ଆମେ ଦେଖିବା ବାୟୋସ୍ଫିୟର। ତମେ ଜାଣିଛ ବେଟା, ବାୟୋସ୍ଫିୟର କହିଲେ ଆମେ ଓଡ଼ିଆରେ ବୁଝୁଛେ ଜୈବ ମଣ୍ଡଳ। କ'ଣ ବୁଝୁଛେ? ଜୈବ ମଣ୍ଡଳ। ଦେଖ, ଲେଖିଲା, "Biosphere is the part of earth where life exist." ବେଟା, ସେ କହୁଛି ବାୟୋସ୍ଫିୟର ହେଉଛି ଏମିତି ଗୋଟେ ପାର୍ଟ ଆର୍ଥର ଯୋଉଠି ବେଟା କ'ଣ ଏକ୍ଜିଷ୍ଟ କରୁଛି? ଲାଇଫ୍ ଏକ୍ଜିଷ୍ଟ କରୁଛି ବା ଜୀବନ ଏକ୍ଜିଷ୍ଟ କରୁଛି। ବୁଝିହେଲା? ତାପରେ ଦେଖ, ଆମେ କହିପାରିବା it include all living organism. ତମର ଏଇ ବାୟୋସ୍ଫିୟରରେ ସବୁ ପ୍ରକାର ଲିଭିଂ ଅର୍ଗାନିଜିମ୍ ମିଳନ୍ତି, ଯେମିତିକି ପ୍ଲାଣ୍ଟସ୍ ହଉ, ଆନିମଲ୍ସ ହଉ, ମାଇକ୍ରୋ ଅର୍ଗାନିଜିମ୍ ହଉ, ଏଇସବୁ ଏମାନେ କେଉଁଠି ମିଳନ୍ତି ନା ତୁମର ବାୟୋସ୍ଫିୟରରେ ମିଳନ୍ତି। And the environment where they live, ଆଉ ଏବଂ ଯେଉଁ ପରିବେଶରେ ବେଟା ସେମାନେ ବାସ କରନ୍ତି, ହଁ ନା ନାହିଁ? ତୁମର ଲିଭିଂ ଅର୍ଗାନିଜିମ୍ ଯେଉଁଠି ମିଳେ ଏବଂ ଯେଉଁଠି ସେମାନେ ବାସ କରନ୍ତି, ସେଇ ସ୍ଫିୟରଟାକୁ ବେଟା ଆମେ କହୁଛେ ବାୟୋସ୍ଫିୟର, ହଁ ନା ନାହିଁ? ଯେଉଁଟାକୁ ଆମେ କହୁଛେ ଜୈବ ମଣ୍ଡଳ। ବେଟା, ଇଟ୍ କଭର ଲ୍ୟାଣ୍ଡ। ତୁମର ବାୟୋସ୍ଫିୟର ବେଟା ତିନିଟା ଲେୟର ସହିତ ପୁରା କନେକ୍ସନ ରଖିଛି। ଗୋଟେ ହେଲା ଲିଥୋସ୍ଫିୟର, ଆଉ ଗୋଟେ ହେଲା ହାଇଡ୍ରୋସ୍ଫିୟର, ଆଉ ଗୋଟେ କ'ଣ ବେଟା ନା ତମର ଆଟମୋସ୍ଫିୟର। ବେଟା, ବାୟୋସ୍ଫିୟରର କନେକ୍ସନ ବେଟା ତିନିଟା ଲେୟର ସହିତ କନେକ୍ଟେଡ୍ ଅଛନ୍ତି, ମାନେ ବାୟୋସ୍ଫିୟର ସବୁ ଲେୟର ସହିତ କନେକ୍ସନ ରଖିଛି, ହଁ ନା ନାହିଁ? ଆଉ ସବୁ ଲେୟରର କିଛି ନା କିଛି ଅଂଶ ବାୟୋସ୍ଫିୟର ଭିତରେ କନେକ୍ଟେଡ୍ ରହୁଛି। କ୍ଲିୟର ହେଲା? ତାପରେ ଯିବା କମ୍ପୋନେଣ୍ଟ ଅଫ୍ ବାୟୋସ୍ଫିୟର। ତମେ ଜାଣିଛ ବାୟୋସ୍ଫିୟର ବେଟା ତୁମର ଯେତେ ସବୁ ଲିଭିଂ ଅର୍ଗାନିଜମ ନେଇ ତିଆରି ହେଇଛି, କିନ୍ତୁ ବାୟୋସ୍ଫିୟର ବେଟା ତୁମର ସବୁ ପ୍ରକାର ଲେୟର ସହିତ କନେକ୍ସନ ରଖୁଛି। That is atmosphere ହଉ, ହାଇଡ୍ରୋସ୍ଫିୟର ହଉ, ଲିଥୋସ୍ଫିୟର ହେଉଛି, ଏମାନଙ୍କ ସହିତ କନେକ୍ସନ ଅଛି। ତ ଆମେ କହିପାରିବା ଯେ ତୁମର ବାୟୋସ୍ଫିୟରରେ ଦୁଇଟା କମ୍ପୋନେଣ୍ଟ ଯାଉଛି, ଗୋଟେ ହେଲା ବାୟୋଟିକ୍ କମ୍ପୋନେଣ୍ଟ ଆଉ ଗୋଟେ ହେଲା ଏ ବାୟୋଟିକ୍ କମ୍ପୋନେଣ୍ଟ, ହଁ ନା ନାହିଁ? ଆଚ୍ଛା, ବାୟୋଟିକ୍ କମ୍ପୋନେଣ୍ଟ କହିଲେ କ'ଣ ବୁଝୁଛେ? ବାୟୋ ମତଲବ ଲାଇଫ୍, ତାର ଅର୍ଥ ଯେଉଁ କମ୍ପୋନେଣ୍ଟର ଲାଇଫ୍ ଅଛି ତାକୁ ଆମେ କହୁଛେ ବାୟୋଟିକ୍ କମ୍ପୋନେଣ୍ଟ। ଯେମିତିକି ତୁମର ପ୍ଲାଣ୍ଟସ୍ ହଉ, ଆନିମଲ୍ସ ହଉ, ହ୍ୟୁମାନ୍ ହଉ, ମାଇକ୍ରୋ ଅର୍ଗାନିଜିମ୍ ହଉ, ଏମାନେ ସବୁ ବେଟା ବାୟୋଟିକ୍ କମ୍ପୋନେଣ୍ଟସ୍। ତାପରେ ଯିବା ଏ ବାୟୋଟିକ୍ କମ୍ପୋନେଣ୍ଟ। ଏ ବାୟୋଟିକ୍ କମ୍ପୋନେଣ୍ଟ କାହାକୁ କହୁଛେ ନା ସଏଲ୍ ହଉ, ୱାଟର ହଉ, ଏୟାର ହଉ, ସନଲାଇଟ୍ ହଉ, ଟେମ୍ପରେଚର ହଉ, ଏଗୁଡ଼ା ସବୁ abiotic component of biosphere. Clear ହେଲା? ତାପରେ ଦେଖ, ଏଇ ଯେଉଁ ଚିତ୍ରଟା ମୁଁ ତୁମକୁ ଦେଖେଇଛି, ଆଉ ଗୋଟେ ନଜର କର। ଦେଖ, ମଝିରେ ଲେଖା ହେଇଛି ବାୟୋସ୍ଫିୟର, ଏଠି ସଏଲ୍ ଯେଉଁଟା ରହିଲା ତାକୁ ଆମେ କହିଲେ ଲିଥୋସ୍ଫିୟର, ପାଣିରେ ରହିଲା ହାଇଡ୍ରୋସ୍ଫିୟର, ଆଉ ଉପରେ ରହିଲା ଆଟମୋସ୍ଫିୟର। ତ ଏ ତିନିଟା ଲେୟରକୁ କନେକ୍ଟ କରୁଥିବା ସ୍ଫିୟର କିଏ? ବାୟୋସ୍ଫିୟର। ଏବଂ ବାୟୋସ୍ଫିୟରରେ ଲାଇଫ୍ ସବୁ ଏକ୍ଜିଷ୍ଟ କରୁଛି, ମାନେ ନାଇଁ? ଯେତେ ସବୁ ଲିଭିଂ ଫର୍ମ ବା ଲାଇଫ୍ ସବୁ କୋଉଠି ଏକ୍ଜିଷ୍ଟ କଲା? ବାୟୋସ୍ଫିୟର ଭିତରେ ଏକ୍ଜିଷ୍ଟ କଲା, ତମେ ଜାଣିପାରୁଥିବ, ହେଲା? ତାପରେ ମୋତେ କୁହ, ଇମ୍ପୋର୍ଟାନ୍ସ ଅଫ୍ ବାୟୋସ୍ଫିୟର କ'ଣ? କ'ଣ କ'ଣ ଇମ୍ପୋର୍ଟାନ୍ସ ଅଛି ବାୟୋସ୍ଫିୟରର, କ'ଣ କ'ଣ ତାର ମାନେ କ'ଣ କହିଲ ସିଗ୍ନିଫିକାନ୍ସ ଅଛି, ସେ ବିଷୟରେ ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା। ଦେଖ, ଇଟ୍ ପ୍ରୋଭାଇଡ ଫୁଡ। ବାୟୋସ୍ଫିୟର କ'ଣ ପ୍ରୋଭାଇଡ କରୁଛି? ଫୁଡ ପ୍ରୋଭାଇଡ କରୁଛି, ୱାଟର ପ୍ରୋଭାଇଡ କରୁଛି, ଏୟାର ପ୍ରୋଭାଇଡ କରୁଛି for the living organism. Living ଅର୍ଗାନିଜିମକୁ ଏଇସବୁ ଜିନିଷ ଦରକାର, ଆଉ ଏଇସବୁ ଜିନିଷ ପ୍ରୋଭାଇଡ କରୁଛି କୋଉ ସ୍ଫିୟର? ବାୟୋସ୍ଫିୟର। ବାୟୋସ୍ଫିୟର ଅଛି ବୋଲି ବେଟା ଲିଭିଂ ଅର୍ଗାନିଜିମ୍ ଏସବୁ ଜିନିଷ ପାଇପାରୁଛି। ଏବଂ ସପୋର୍ଟ ଇକୋସିଷ୍ଟମ। ଇକୋସିଷ୍ଟମ ତମେ ଜାଣିଛ, ତମ ଚାରିପଟେ ଯେଉଁ ସରାଉଣ୍ଡିଂ ରହିଲା ତାକୁ ଆମେ ଇକୋସିଷ୍ଟମ କହୁଛେ। ଆଉ ଇକୋସିଷ୍ଟମ ବେଟା କୁ ସପୋର୍ଟ କିଏ କରୁଛି ନା ବାୟୋସ୍ଫିୟର ସପୋର୍ଟ କରୁଛି। ଆଉ ଇକୋସିଷ୍ଟମ କ'ଣ ଏ ବିଷୟରେ ମଧ୍ୟ ଆମେ ଡିଟେଲ ପଢ଼ିବା, ତୁମର ସିଲାବସରେ ଅଛି, ତ ସେଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଖାଲି ଏତିକି ମନେ ରଖ, ସପୋର୍ଟ ଇକୋସିଷ୍ଟମ। ଏକ୍ଜାମ୍ପଲ କ'ଣ ନା ବାୟୋସ୍ଫିୟରରେ କ'ଣ କ'ଣ ଏକ୍ଜାମ୍ପଲ ଯାଏ? ଫରେଷ୍ଟ ଯାଏ, ଓସେନ୍ ଯାଏ, ଗ୍ରାସଲ୍ୟାଣ୍ଡ ଯାଏ, ଡିଜର୍ଟ ଯାଏ, ଏସବୁ ବେଟା କ'ଣ କହିଲ ବାୟୋସ୍ଫିୟରର ଏକ୍ଜାମ୍ପଲ୍ ଆସିବ। All are part of biosphere, that is biosphere ଭିତରେ ଏମାନେ ସବୁ ଆସୁଛନ୍ତି। କ୍ଲିୟର ହେଲା ତ ବେଟା? ମୁଁ ଭାବୁଛି ଆଜିର ଲେକ୍ଚର, that is biosphere ଉପରେ ତୁମର କନସେପ୍ଟ ବା ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେଇଯାଇଥିବ। ତୁମେ ମଧ୍ୟ ମାନେ ଏକ୍ଜାମ୍ରେ ତୁମର ଯଦି ଏକ୍ଜାମ୍ରେ ପଡ଼ିଲା ବାୟୋସ୍ଫିୟର, ତାହେଲେ ତୁମେ ଆରାମସେ ଏକ୍ସପ୍ଲେନ୍ କରିପାରିବ। ବୁଝି ହେଉଛି ତ? ଇଏ ଥିଲା ବେଟା ଆଜିର ଲେକ୍ଚର। ବେଟା ମୁଁ ଭାବୁଛି ତୁମେ ଏନ୍ଜୟ କରିଥିବ। ଯଦି ବେଟା ତୁମମାନଙ୍କୁ ଲେକ୍ଚର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ଇଏ ସର୍। ଦ୍ୱିତୀୟ କଥା, ଖାଲି ଯେ ତୁମକୁ ମୁଁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ୍ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ଯେମିତିକି Smart Study with Subrata, SUM Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମିତି ବହୁତ ଚ୍ୟାନେଲ୍ ଅଛନ୍ତି, ଯାହାକୁ ତୁମେ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଥାର୍ଡ଼ କଥା ହେଉଛି, ତୁମକୁ ଯଦି ୟାର ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ଆରାମସେ ସେଠି ଜଏନ୍ ହେଇକି ତୁମେ ତୁମର କ'ଣ କରିପାରିବ, ସବୁତକ ନୋଟ୍ସ ଫ୍ରିରେ ଡାଉନଲୋଡ଼ କରିପାରିବ। ହେଲା, ଆଜି ତୁମର ଗୋଟେ କଣ୍ଟେକ୍ସଟ ସରିଗଲା, ହଁ ନା ନାଇଁ? ନେକ୍ସଟ ଲେକ୍ଚରଠୁ ବେଟା ଆମେ ଇକୋଲୋଜି, ଇକୋସିଷ୍ଟମ୍ ଏଗୁଡ଼ା ବିଷୟରେ ଆଲୋଚନା କରିବା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।